ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ କିଛି ନୂଆ ଶୈଳୀରେ ଚାଟ୍ ବନେଇବି। ଆପଣ ଏ ଚାଟ୍କୁ ମାତ୍ର 5ରୁ 10 ମିନିଟ୍ ଭିତରେ ବନେଇ ପାରିବେ। ଯଦି ଆପଣଙ୍କର ପାପୁଡ଼ି ଚାଟ୍ ଖାଇବା ପାଇଁ ଇଚ୍ଛା ହେଉଛି ଆଉ ଆପଣଙ୍କ ପାଖରେ ପାପୁଡ଼ି ନାହିଁ, ଆପଣ ଏଇ ଚାଟ୍କୁ ବହୁତ କମ୍ ସମୟରେ ପ୍ରସ୍ତୁତ କରି ଖାଇପାରିବେ। ଯଦି ଆପଣଙ୍କୁ ଏ ରେସିପି ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚାଟ୍ ପାଇଁ ମୁଁ ଏସବୁ ଜିନିଷ ନେଇଛି। ମୁଁ ଏଠି କିଛି ଛଣା ସେଉ ନେଇଛି। ଏଠି ହାଫ୍ କପ୍ ବସା ଦହି ନେଇଛି। ଗୋଟେ ଛୋଟ ସାଇଜ୍ ଟମାଟୋକୁ ଛୋଟ ଛୋଟ କରି କାଟିକି ନେଇଛି। ଏଠି କିଛି ମିଠା ଚଟଣି ନେଇଛି। ମୁଁ ଏଠି ଗୋଟେ ଛୋଟ ସାଇଜ୍ର କାକୁଡ଼ି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆଉ ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ କଞ୍ଚା ଲଙ୍କା ନେବେ। ଚାଟ୍ ପାଇଁ ଆମେ ପ୍ରଥମେ ଗୋଟେ ଆଳୁର ମିକ୍ସର ବନେଇବା। ମୁଁ ଏଠି 4ଟା ମିଡ଼ିୟମ୍ ସାଇଜ୍ର ଆଳୁର ଉପର ଚୋପାକୁ ଛଡ଼େଇ ଆଳୁକୁ ଭଲ ଭାବେ ଚକଡ଼ିକି ନେଇଛି। ଏଥିରେ ଏବେ ଆମେ ଗୋଟେ ଚାମଚ ଭଜା ଜିରା ଲଙ୍କା ଗୁଣ୍ଡ ପକାଇବା ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ଭଜା ଜିରା ଲଙ୍କା ଗୁଣ୍ଡ ଜାଗାରେ ଆପଣ ଖାଲି ଲଙ୍କା ଗୁଣ୍ଡ ପକାଇ ପାରିବେ। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ସବୁକୁ ଭଲ ଭାବେ ମିକ୍ସ କରିଦେବା। ଆଳୁର ମିକ୍ସର ଏବେ ରେଡ଼ି ହେଇଯାଇଛି। ମୁଁ ଏଠି ପାପୁଡ଼ି ବଦଳରେ ବିସ୍କିଟ୍ ନେଇଛି। ଯଦି ଆପଣ ଏମିତି ବିସ୍କିଟ୍ ୟୁଜ୍ କରି ଚାଟ୍ ବନେଇବେ, ଆପଣ ଏଇ ଚାଟ୍କୁ ମାତ୍ର 5 ମିନିଟ୍ ଭିତରେ ବନେଇ ପାରିବେ। ଯେତେବେଳେ ଆପଣ ବିସ୍କିଟ୍ ନେଉଛନ୍ତି, ସେତେବେଳେ ଆପଣ ଗୋଲ ଗୋଲ କିଛି ବି ସଲ୍ଟେଡ଼୍ ବିସ୍କିଟ୍ ନେବେ, ମିଠା ବିସ୍କିଟ୍ ନେବେନି। ବିସ୍କିଟ୍ର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ସବୁ ବିସ୍କିଟ୍ ଉପରେ ଆମେ ଆଳୁର ମିକ୍ସର ଦେଇଦେବା। ସବୁ ବିସ୍କିଟ୍ ଉପରେ ଆଳୁର ମିକ୍ସର ଦେଲା ପରେ ଆଳୁର ମିକ୍ସରକୁ ବିସ୍କିଟ୍ ଉପରେ ଭଲ ଭାବେ ସ୍ପ୍ରେଡ଼୍ କରିଦେବା। ଏମିତି ଭାବେ ଆଳୁର ମିକ୍ସରକୁ ବିସ୍କିଟ୍ ଉପରେ ଭଲ ଭାବେ ସ୍ପ୍ରେଡ଼୍ କରିଦେବା। ଏବେ ଆମେ ଆ ଉପରେ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ଆ ଉପରେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେବା। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ କଞ୍ଚା ଲଙ୍କା ଦେବେ। କଞ୍ଚା ଲଙ୍କା ଜାଗାରେ ଆପଣ ଲଙ୍କା ଗୁଣ୍ଡ ପକାଇ ପାରନ୍ତି। ଏଥିରେ ଏବେ ଆମେ କାଟିକି ରଖିଥିବା କାକୁଡ଼ିକୁ ଦେଇଦେବା ଆଉ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଟମାଟୋ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। ପିଆଜ, ଟମାଟୋ ଆଉ କାକୁଡ଼ିର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏଥିରେ ଏବେ ଆମେ ମିଠା ଚଟଣି ଦେଇଦେବା। ମୁଁ ଏଥିରେ 2ରୁ 3 ଚାମଚ ମିଠା ଚଟଣି ଦେଇଛି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ମିଠା ଚଟଣି ଦେବେ। ଏଥିରେ ଏବେ ଆମେ ଦହି ପକାଇବା। ମୁଁ ଏଠି ବସା ଦହିକୁ ଭଲ ଭାବେ ଫେଣ୍ଟିକି ନେଇଛି। ଏଥିରେ 2ରୁ 3 ଚାମଚ ଦହି ଦେବା। ଦହି ବଦଳରେ ଆପଣ ଗ୍ରୀନ୍ ଚଟଣି ପକାଇ ପାରିବେ। ଏବେ ଚାଟ୍ ଉପରେ ଆମେ କିଛି କଳା ଲୁଣ ପକାଇବା। ଆପଣଙ୍କ ପାଖରେ ଯଦି କଳା ଲୁଣ ନାହିଁ, ଆପଣ ଲୁଣ ପକାଇ ପାରିବେ, କିନ୍ତୁ କଳା ଲୁଣ ପକାଇଲେ ଚାଟ୍ର ଟେଷ୍ଟ ବହୁତ ଭଲ ଆସିଥାଏ। ଏଥିରେ ଏବେ ଆମେ ଚାଟ୍ ମସଲା ପକାଇବା। ମୁଁ ଏଠି ଚାଟ୍ ଉପରେ ଗୋଟେ ଚାମଚ ଚାଟ୍ ମସଲା ପକାଇଛି। ଏବେ ଆମେ ଚାଟ୍ ଉପରେ ଛଣା ସେଉ ପକାଇବା। ଆପଣଙ୍କୁ ଯେତିକି ସେଉ ଦରକାର, ଆପଣ ସେ ଅନୁସାରେ ସେଉ ପକାଇବେ। ଆପଣ ଚାହିଁଲେ ଆ ଉପରେ ଆଳୁ ଭୁଜିଆ ବି ପକାଇ ପାରିବେ। ସେଉ ପକାଇଲା ପରେ ମୁଁ ଆ ଉପରେ ଆଉ 1ରୁ 2 ଚାମଚ ଦହି ଆଉ 1ରୁ 2 ଚାମଚ ମିଠା ଚଟଣି ପକାଇ ଦେଉଛି। ଏ ଦୁଇଟା ଯାକ ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। ଆପଣ ଚାହିଁଲେ ଆ ଉପରେ ଆଉ କିଛି ଗ୍ରୀନ୍ ଚଟଣି ବି ପକାଇ ପାରିବେ। ଆପଣ ଚାହିଁଲେ ଆ ଉପରେ କିଛି କାଟିକି ଧନିଆ ପତ୍ର ପକାଇ ପାରିବେ। ଚାଟ୍ ଏବେ ରେଡ଼ି ହେଇଯାଇଛି।
ଯଦି ଆପଣଙ୍କୁ ଏହି ଚାଟ୍ର ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.